ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? ଓଡ଼ିଶା ଭଳି ବଦଳିଯିବ କି ପଶ୍ଚିମବଙ୍ଗ? କାହା ସପକ୍ଷରେ ସିଲ୍ ହୋଇସାରିଛି ଭାଗ୍ୟ? ତମାମ ଘଟଣାକୁ ନେଇ ନେତାଠୁ କର୍ମୀ ସମସ୍ତଙ୍କ ଛାତି ଏବେଠୁ ହେଉଛି ଧୁଡ଼ଧୁଡ଼। କ'ଣ ହେବ ଫଳ? କାହା ସପକ୍ଷରେ ଆସିବ ମତ? କାରଣ ପଶ୍ଚିମବଙ୍ଗର ହାଇଭୋଲ୍ଟେଜ ପ୍ରଚାରକୁ ମୋଦି ମମତାଙ୍କ ବାଗଯୁଦ୍ଧ ସବୁକିଛି ଦେଖିଥିଲେ ଲୋକେ। ସେପଟେ ଦୀର୍ଘ ଦିନର ଶାସନକୁ ପାଥେୟ କରି ଏଥର ବି ସରକାର ଗଢ଼ିବାକୁ ମମତା ବେଶ ଆଶାବାଦୀ ରହିଥିବା ବେଳେ ମମତାଙ୍କ ନିଦ ହଜାଇ ଦେଇଛି ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ରିପୋର୍ଟ। ସେପଟେ କିନ୍ତୁ ବିଜେପି ନେତା ଓ କର୍ମୀ ଏକ୍ଜିଟ୍ ପୋଲ୍ ରିପୋର୍ଟ ତଥା ବୁଥ୍ ବାହୁଡ଼ା ସର୍ଭେ ରିପୋର୍ଟକୁ ନେଇ ବେଶ ଖୁସି ମନାଉଛନ୍ତି। ପଶ୍ଚିମବଙ୍ଗରେ ଏଥର ଫୁଟିବ ଫୁଲ। ତେବେ ମମତାଙ୍କ ପ୍ରିୟ ସେବାୟତ ବି ଚଳିତ ନିର୍ବାଚନକୁ ନେଇ ଏକ ସାକ୍ଷାତକାରରେ କହିଥିଲେ, ଏଥର ମମତା ବଦଳୁଛନ୍ତି। ତେବେ ସେ ସେବାୟତ ଜଣକ ହେଉଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗୁନି। ଏଥର ମମତାଙ୍କୁ ହରାଇବା ପାଇଁ ଝାଳବୁହା କସରତ ବି କରିଥିଲେ ବିଜେପିର ନେତା ଓ କର୍ମୀ। ଯଦି ମୋଦିଙ୍କ ମ୍ୟାଜିକ୍ ଓଡ଼ିଶା ଭଳି ଏଥର ପଶ୍ଚିମବଙ୍ଗରେ କାମ କରୁଛି, ତେବେ କ'ଣ କରିବେ ମମତା? ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଘନ ଘନ ଟାର୍ଗେଟ କରୁଥିବା ମମତା ମେ 4 ପରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲା ପରେ ଦିଲ୍ଲୀ ଯାଇ ମୋଦି ସରକାରକୁ ହଟାଇବେ ବୋଲି ନିର୍ବାଚନୀ ସଭାରୁ ଦେଉଥିଲେ ରଣହୁଙ୍କାର। ତେବେ କାହା ସପକ୍ଷରେ ଯିବ ମତ? ଦିଦି ହଟିବେ ନା ହଟାଇବେ? ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।